ରଘୁନାଥପୁରର ବଢ଼େଇ ସାହି ୱାର୍ଡ ନମ୍ବର 19 ସ୍ଥିତ ଜନୈକ ତାଲାବନ୍ଦ ଘରୁ ଚୋରି ନେଇ ଅଭିଯୋଗ। ବାରିପଦା ସହରରେ ଚୋରଙ୍କ ପ୍ରାଦୁର୍ଭାବ ଥମିବାର ନାମ ନେଉନାହିଁ। ପୁଣି ଲୋକଙ୍କ ଅନୁପସ୍ଥିତିରେ ତାଲା ବନ୍ଦ ଘରୁ ଚୋରି ହୋଇଛି। ରଘୁନାଥପୁରର ବଢ଼େଇ ସାହି ୱାର୍ଡ ନମ୍ବର 19 ଅଞ୍ଚଳରୁ ଚୋରି ହୋଇଥିବା ନେଇ ଶିବପ୍ରସାଦ ମହାନ୍ତି ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସେ ତାଙ୍କ ପରିବାର ଲୋକଙ୍କ ସମେତ ଗତ ଅକ୍ଟୋବର 3 ତାରିଖରୁ ପୁରୀ ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଛନ୍ତି। ତେବେ ଆଲମାରିରେ ଥିବା 15 ଗୋଟି ରୂପା କଏନ୍, 30,000 ଟଙ୍କା ସମେତ ଅନ୍ୟାନ୍ୟ ଜିନିଷପତ୍ର ଆଦି ଚୋରି କରିଛନ୍ତି। ତେବେ ଏନେଇ ସେ ପଡ଼ୋଶୀଙ୍କଠାରୁ ସକାଳ ପ୍ରାୟ 9 ଘଟିକା ସମୟରେ ଖବର ପାଇ ଘରକୁ ସନ୍ଧ୍ୟା 7ଟା 15 ମିନିଟରେ ଫେରି ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ତେବେ ଏ ନେଇ ଥାନାରେ ସେ ଅଭିଯୋଗ କରିଥିବା ବେଳେ ପୁଲିସ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ତ ଆମେ କାଲି ନଥିଲୁ, ପୁରୀ ଯାଇଥିଲୁ। ତ ପୁରୀରୁ ଯେତେବେଳେ ଆମେ ଫେରିଲା ବେଳକୁ ଦେଖିଲୁ କ'ଣ ନା ଆମ ଘର ତାମାନେ ଭାଙ୍ଗିକି ଚୋରମାନେ ନେଇଯାଇଛନ୍ତି। 30,000 ଟଙ୍କା ଚୋର ହେଇଛି, ତା ସହ ଆପଣଙ୍କର 15ଟା ରୂପା କଏନ୍ ଚୋର ହେଇଛି ଏବଂ ଆଉ ସବୁ ଜିନିଷପତ୍ର ସେମାନେ ଭାଙ୍ଗିକି ଫୋପାଡ଼ିକି ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ବି ସେମାନେ ନେଇଛନ୍ତି। ତ ତାପରେ ମୁଁ IIC ସାର୍ଙ୍କୁ କଲ୍ କରିଥିଲି, ତା ସହ ଆପଣଙ୍କର 112 ଯେଉଁ ଏମର୍ଜେନ୍ସି ନମ୍ବରରେ ବି ଆପଣଙ୍କର କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ଦେଲା ବେଳକୁ ସେମାନେ ଏଇ ଯେଉଁ ପୋଲିସ ଗାଡ଼ି ଏବେ ଆସିଛନ୍ତି, ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଆହୁରି ତ କ'ଣ ଯାଇଛି ତ ମୁଁ ଏତେ ପ୍ରପରଲି ଦେଖିନି। ତ ଆପଣଙ୍କର ମୁଁ ଜାଣିବା ହିସାବରେ ଆପଣଙ୍କର 30,000 ଏବଭ କ୍ୟାସ୍ ଥିଲା, ନେଟ୍ କ୍ୟାସ୍ ଥିଲା। ତା ସହ ଆପଣଙ୍କର 10 ଗ୍ରାମ ଲେଖା 15ଟା ରୂପା କଏନ୍ ଥିଲା।
ଆସିକି ଦେଖିଲେ ନା ପୁରୀରେ ଥିଲେ, କ'ଣ ଖବର ପାଇଲେ?
ପୁରୀରେ ଥିଲାବେଳେ ମୁଁ ଖବର ପାଇଲି, ସାହି ଲୋକ ମୋତେ କଲ୍ କରିକି ଜଣେଇଲେ ଆପଣଙ୍କର। ତ ତାପରେ ଖବର ପାଇବା ମାତ୍ରେ ମୁଁ ଇମିଡ଼ିଏଟ୍ ଆସିକି ପହଞ୍ଚିଲି। ଆଉ